हमारे लेटेस्ट वीडियो ट्यूटोरियल से हमेशा अपडेट रहने के लिए हमारा चैनल सब्सक्राइब करें और बेल का बटन दबाएं।
Hello guys, welcome to Digital Odisha. ଆଜିର ଟ୍ୟୁଟୋରିଆଲରେ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। OSSC ଆପଣଙ୍କର OS exam ହେଉ କିମ୍ବା ଆପଣଙ୍କର NTPC railway exam ହେଉ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଦେଖିବାକୁ ଚେଷ୍ଟା କରିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି। ଏଟା ହେଉଛି ଫାର୍ଷ୍ଟ ନମ୍ବର କ୍ଲାସ୍, ଯେଉଁଟାକି ଆପଣଙ୍କ 1000 ନମ୍ବର କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି। ଠିକ୍ ଅଛି, ଦେଖନ୍ତୁ ପ୍ରଥମ question, who has been honored with the National Dance Ceremony Award 2019? 2019 ପାଇଁ ନ୍ୟାସନାଲ୍ ଡ୍ୟାନ୍ସ ସେରିମନି ଆୱାର୍ଡ଼ କାହାକୁ ଦିଆଯାଇଛି? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଆନନ୍ଦିତା ନିୟୋଗୀ। ଠିକ୍ ଅଛି, ଆନନ୍ଦିତା ନିୟୋଗୀକୁ ଦିଆଯାଇଛି National Dance Ceremony Award 2019. Next question, in which state has the Ministry of Petroleum and Natural Affairs initiated the Ujjwala Sanitary Napkin Initiative? Direct question, Ujjwala sanitary napkin ଯେଉଁ ଦିଆଯାଇଛି, ଏଟା କେଉଁ ଷ୍ଟେଟ୍ରେ ଦିଆଯାଇଛି? ଏଟା ଦିଆଯାଇଛି ଆପଣଙ୍କ ଓଡ଼ିଶାରେ। ଠିକ୍ ଅଛି, ଆମର ଓଡ଼ିଶାରେ ଦିଆଯାଇଛି। କ'ଣ ଏଇଟା ନାପକିନ୍ଟା ଝିଅମାନଙ୍କ ପାଇଁ ଦିଆଯାଇଛି, ସାନିଟାରୀ ନାପକିନ୍, ଯେଉଁଟାକି ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ୟାକୁ ଲଞ୍ଚ କରିଛନ୍ତି। ନେକ୍ସଟ ହେଉଛି, ICC has awarded Women Cricket of the Year 2018 the award. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? Women Cricketer of the Year 2018ରେ କାହାକୁ ସମ୍ମାନିତ କରାଯାଇଛି, ଯେଉଁଟାକି ICC honour କରିଛି? ସେଟା ହେଇଛି ଆପଣଙ୍କର ସ୍ମୃତି ମାନ୍ଧାନା। ଠିକ୍ ଅଛି, ଆନ୍ସର୍ ହେବ ସ୍ମୃତି ମାନ୍ଧାନାକୁ କରାଯାଇଛି, Women Cricketer of the Year Award 2018ରେ ସମ୍ମାନିତ କରାଯାଇଛି। Next question, who has been appointed the Chief Information Commissioner of the Central Information Commission, CIC, by the Government of India? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଚିଫ୍ ଇନଫର୍ମେସନ୍ କମିଶନର ଭାବରେ କାହାକୁ ଆପଏଣ୍ଟେଡ଼ କରାଯାଇଛି? ଆନ୍ସର୍ ହେବ ସୁଧୀର ଭାର୍ଗବ। ଠିକ୍ ଅଛି, ଆନ୍ସର୍ ହେବ ସୁଧୀର ଭାର୍ଗବକୁ କ'ଣ କରାଯାଇଛି? ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନର ଚିଫ୍ ଇନଫର୍ମେସନ୍ କମିଶନର ଭାବରେ ଆପଏଣ୍ଟେଡ଼ କରାଯାଇଛି। ଯାହା ବି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି, ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଏକ୍ଜାମ୍ ପାଇଁ ଆପଣଙ୍କ ବହୁତ ହେଲ୍ପଫୁଲ୍ କରିବ। ୟାର PDF ଆପଣ ଡାଉନଲୋଡ଼ କରିପାରିବେ। ମୁଁ କେମିତି ଆପଣ PDF download କରିବେ, ମୁଁ କହିବି ଆପଣଙ୍କୁ। ଭିଡ଼ିଓକୁ ଶେଷ ଦେଖିବାକୁ ଚେଷ୍ଟା କରନ୍ତୁ। Who has become the new chairman of Indian Railway Board? Question କ'ଣ ଦେଇଛି? ଇଣ୍ଡିଆନ୍ ରେଲୱେ ବୋର୍ଡ଼ର ନ୍ୟୁ ଚେୟାରମ୍ୟାନ୍ କିଏ ଅଛନ୍ତି? ଜିତେନ୍ଦ୍ର ଯାଦବ, ଗଙ୍ଗା ପ୍ରସାଦ, ବିନୋଦ କୁମାର ଯାଦବ ଆଉ ଇନ୍ଦ୍ରାସନ ସିଂ। ସାଦା କ୍ୱେଶ୍ଚନ୍, ଆନ୍ସର୍ ବିନୋଦ କୁମାର ଯାଦବ, ଯେଉଁଟାକି ଆପଣଙ୍କ ରେଲୱେ ଏକ୍ଜାମ୍ରେ ଆସିପାରେ। Next question, which state has honoured to give 2 lakh rupees on the death of farmer? କୃଷକମାନଙ୍କର ମୃତ୍ୟୁ ହେଲେ କେଉଁ ରାଜ୍ୟରେ ଲାଗୁ କରାଯାଇଛି 2 ଲକ୍ଷ ଟଙ୍କା ମିଳିବ? ସେଟା ହେଉଛି ୱେଷ୍ଟବେଙ୍ଗଲରେ। ଠିକ୍ ଅଛି, ଆନ୍ସର୍ ୱେଷ୍ଟବେଙ୍ଗଲ, ମମତା ବାନାର୍ଜୀ, ଯିଏକି ଏହି ସ୍କିମ୍ ଲାଗୁ କରିଛନ୍ତି। ଯଦି କୃଷକ ଜଣେ ମୃତ୍ୟୁ ହୋଇଯାଏ, ତାର ଡେଥ୍ ହୋଇଯାଏ, ତାଙ୍କୁ 2 ଲକ୍ଷ ଟଙ୍କା ହଠାତ୍ ମିଳିବ। Next question, who has sworn is the President of Brazil on January 1st? ଜାନୁଆରୀ 1 ତାରିଖ ଦିନ ବ୍ରାଜିଲର ନୂଆ ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତି ହେଲେ? ସେ ହେଲେ ଆପଣଙ୍କର ଜେର୍ ବୋଲସନାରୋ। ଠିକ୍ ଅଛି, ଆନ୍ସର୍ ହେବ ଜେର୍ ବୋଲସନାରୋ। ଆନ୍ସର୍ ହେବ ସି, ଜେର୍ ବୋଲସନାରୋ। Next question, on January 1, which US and which country officially quit UNESCO membership? ମାନେ ଜାନୁଆରୀ 1 ତାରିଖ ଦିନ କେଉଁ କଣ୍ଟ୍ରି, ହଁ, US ସହିତ କେଉଁ କଣ୍ଟ୍ରି ଯିଏକି ୟୁନେସ୍କୋରୁ ଅଫିସିଆଲି କ୍ୱିଟ୍, ମାନେ ଆମର ତାଙ୍କୁ କ'ଣ କଲେ, ତାଙ୍କଠୁ ଦୂରେଇ ନେଇଗଲେ, ମାନେ ୟୁନେସ୍କୋରୁ ସେମାନେ ମେମ୍ବରସିପ୍ରୁ ହଟେଇଗଲେ। କେଉଁ ଦୁଇ ଦେଶ? ଜଣେ ହେଉଛି US ଆଉ ଗୋଟେ ହେଉଛି ଇସ୍ରାଇଲ। ଠିକ୍ ଅଛି, ଆନ୍ସର୍ ହେବ US ଆଉ ଇସ୍ରାଇଲ। ୟୁନେସ୍କୋର ଫୁଲ୍ ଫର୍ମ କ'ଣ? The United Nation Educational, Scientific and Cultural Organization. ଠିକ୍ ଅଛି, ଯାହାର ହେଡ଼କ୍ୱାର୍ଟର ଅଛି ଫ୍ରାନ୍ସରେ। ଠିକ୍ ଅଛି, ଆଉ ତାର ଯେଉଁ ଏବେ ହେଡ଼୍ ଅଛନ୍ତି, କିଏ ଅଛନ୍ତି? ଆଡୁରେ ଆଜୁଲେ ନା ତାଙ୍କ ନାଁ ଗୋଟେ କ'ଣ, ଆଡୁରେ ଆଜୁଲେ ନା ଗୋଟେ କ'ଣ ତାଙ୍କ ନାଁ। ଠିକ୍ ଅଛି, ଆଡୁରେ ଆଜୁଲେ। Next question, who has become the new managing director and chief executive officer of Axis Bank? Axis ବ୍ୟାଙ୍କର new managing director and chief executive officer କିଏ ଅଛନ୍ତି, କିଏ ନିଯୁକ୍ତି ହୋଇଛନ୍ତି? ଅମିତାଭ ଚୌଧୁରୀ। ଠିକ୍ ଅଛି, ଆନ୍ସର୍ ହେବ ଅମିତାଭ ଚୌଧୁରୀ। ଆନ୍ସର୍ ହେବ ଅମିତାଭ ଚୌଧୁରୀ, ଯିଏକି MD and CEO of Axis Bank. Next question, who has sworn as the new Chief Justice of the Supreme Court of Nepal on 2 January 2019? 2 ଜାନୁଆରୀ 2019 ତାରିଖ ଦିନ ନେପାଳର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ଏଟା ଅଛନ୍ତି ଚୋଲେନ୍ଦ୍ର ସାମସେର ଜେବି ରାଣା। ଠିକ୍ ଅଛି, ଚୋଲେନ୍ଦ୍ର ସାମସେର ଜେବି ରାଣା, ଯିଏକି ନେପାଳର ନ୍ୟୁ ଚିଫ୍ ଜଷ୍ଟିସ୍ ଭାବରେ 2 ତାରିଖ ଦିନ, ଜାନୁଆରୀ 2 ତାରିଖ, ଜାନୁଆରୀ 2 ତାରିଖ 2019 ତାରିଖ ଦିନ ଆପଏଣ୍ଟେଡ୍ ହୋଇଛନ୍ତି। Next question, who has become the new secretary of Competition Commission of India, CCI? CCI ମାନେ କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆର ନ୍ୟୁ ସେକ୍ରେଟାରୀ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ଇଏ ହେଉଛନ୍ତି ଆପଣଙ୍କର ପ୍ରମୋଦ କୁମାର ସିଂ। ଠିକ୍ ଅଛି, ଆନ୍ସର୍ ହେବ ପ୍ରମୋଦ କୁମାର ସିଂ। Next question, 3 to 7 January, where was the 106th Indian Science Congress? କେଉଁଠି ହେଇଥିଲା? 106ତମ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ ମେଳା କେଉଁଠି ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର ପଞ୍ଜାବରେ। ଠିକ୍ ଅଛି, ଆନ୍ସର୍ ହେବ ପଞ୍ଜାବରେ ହେଇଥିଲା। 3ରୁ 7 ତାରିଖ, ଜାନୁଆରୀ 3ରୁ 7 ମଧ୍ୟରେ ହେଇଥିଲା 106ତମ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ, ଯେଉଁଟାକି ହେଇଥିଲା ପଞ୍ଜାବରେ ହେଇଥିଲା। Next question, who has become the chairman of Ordnance Factory Board? ମାନେ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ର ନ୍ୟୁ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ସୌରଭ କୁମାର। ଆନ୍ସର୍ ହେବ ସୌରଭ କୁମାର, ଯିଏକି ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ର ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ହୋଇଛନ୍ତି। ଆନ୍ସର୍ ହେବ ସୌରଭ କୁମାର। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ପ୍ଲିଜ୍ ଲାଇକ୍ କରିବେ। ଠିକ୍ ଅଛି, ଲାଇକ୍ କରିକି ସପୋର୍ଟ କରନ୍ତୁ। ଠିକ୍ ଅଛି, ଆପଣଙ୍କ ସପୋର୍ଟ ଦରକାର। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯଦି ଆପଣ ଚାହୁଁଛନ୍ତି ଡେଲି ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। Next question, Justice Asif Saeed Khosa has become the new Chief Justice of which country? ମାନେ ଜଷ୍ଟିସ୍ ଆସିଫ ସଇଦ ଖୋସା କେଉଁ ଦେଶର ନ୍ୟୁ ଚିଫ୍ ଜଷ୍ଟିସ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? ସାଦା କ୍ୱେଶ୍ଚନ୍, ନାଁ ଜଣାପଡ଼ୁଛି, ଏଇଟା ହେଉଛି ପାକିସ୍ତାନ। ଠିକ୍ ଅଛି, ଆନ୍ସର୍ ହେବ ପାକିସ୍ତାନ। ଠିକ୍ ଅଛି, ଆନ୍ସର୍ ହେବ ପାକିସ୍ତାନ ହେଉଛି right answer. Next question, which country has recently declared the ancient Hindu religious site Panch Tirth a national heritage? ମାନେ କେଉଁ ଦେଶ ରିସେଣ୍ଟଲି ଡିକ୍ଲେୟାର କରିଛି କି ଗୋଟେ ହିନ୍ଦୁ ଧର୍ମର ଗୋଟେ ସାଇଟ୍ ଅଛି, ଯେଉଁଟାକି ପଞ୍ଚ ତୀର୍ଥ, ସେଟା ଗୋଟେ ନ୍ୟାସନାଲ୍ ହେରିଟେଜ୍ ବୋଲି କେଉଁ ଦେଶ ଡିକ୍ଲେୟାର କରିଛି? ଏଟା ହେଉଛି ଆନ୍ସର୍ ହେବ ପାକିସ୍ତାନ। ଠିକ୍ ଅଛି, ଆନ୍ସର୍ ହେବ ପାକିସ୍ତାନ। ପାକିସ୍ତାନରେ ଅଛି ହିନ୍ଦୁ ରିଲିଜିୟସ୍ ସାଇଟ୍ କ'ଣ ଅଛି? ପଞ୍ଚ ତୀର୍ଥ, ଯେଉଁଟାକି ପାକିସ୍ତାନ ସରକାର କ'ଣ କରିଛନ୍ତି? ନ୍ୟାସନାଲ୍ ହେରିଟେଜ୍ ଭାବରେ ତାକୁ ଆଖ୍ୟା ଦେଇଛନ୍ତି। Next question, who receive the Lifetime Achievement Award under the National Geospatial Award for Excellence 2017? କାହାକୁ ଦିଆଯାଇଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼? କାହା ଫଳରେ, କାହା ଅଣ୍ଡରରେ? National Geospatial Award for Excellence 2017। ଏଟା ଜୟନ୍ତ କୁମାର ଘୋଷ। ଆନ୍ସର୍ ହେବ ଜୟନ୍ତ କୁମାର ଘୋଷ। Next question, who among the following has become the first Divyang woman to climb Mount Vision? ମାନେ ପ୍ରଥମ ଦିବ୍ୟାଙ୍ଗ ଓମେନ୍ ଯିଏକି ପର୍ବତକୁ ଚଢ଼ିଛନ୍ତି, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଅରୁଣିମା ସିହ୍ନା। କ୍ୱେଶ୍ଚନ୍ ଆସିବ ବାରମ୍ବାର ଏକ୍ଜାମରେ ଆସିବ କ୍ୱେଶ୍ଚନ୍। ଅରୁଣିମା ସିହ୍ନା ଯିଏକି ଫାଷ୍ଟ ଦିବ୍ୟାଙ୍ଗ ଓମେନ୍, ମାନେ ତାଙ୍କର ଆଖି, first Divyang woman to climb Mount Vision. ଠିକ୍ ଅଛି, ଆନ୍ସର୍ ହେବ ଅରୁଣିମା ସିହ୍ନା। Next question, the government has tied up with which bank for a $900 to $60 million loan for the Mumbai Metro Rail project? ମାନେ ଭାରତ ସରକାର କେଉଁ ବ୍ୟାଙ୍କ ସହିତ ଗୋଟେ ହସ୍ତାକ୍ଷର କରିଛନ୍ତି 926 ମିଲିୟନ ଡଲାରର ଲୋନ୍ ପାଇଁ? କାହା ପାଇଁ? ମୁମ୍ବାଇ ମେଟ୍ରୋ ରେଲ୍ ପ୍ରୋଜେକ୍ଟ ପାଇଁ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣ ଦେଇଛି ଅପସନ୍ କ'ଣ? World Bank, BRICS Bank, International Monetary Fund ଆଉ ଦେଇଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଆନ୍ସର୍ ହେବ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଠିକ୍ ଅଛି, ଆନ୍ସର୍ ହେବ ଡି ହେଉଛି right answer. Asian Development Bank ସହିତ ଭାରତ ସରକାର କ'ଣ କରିଛନ୍ତି? ମୁମ୍ବାଇ ମେଟ୍ରୋ ରେଲ୍ ପ୍ରୋଜେକ୍ଟ ପାଇଁ 926 ମିଲିୟନ ଡଲାରର ଏକ ଲୋନ୍ ଏଗ୍ରିମେଣ୍ଟ କରିଛନ୍ତି। Next question, who received the Ramnath Goenka Excellence in Journalism Award for investigate journalism? ଠିକ୍ ଅଛି, କ୍ୱେଶ୍ଚନ୍ କ'ଣ ଦେଇଛି? କାହାକୁ ଦିଆଯାଇଛି Ramnath Goenka Excellence in Journalism Award? ଏହାକୁ ଦିଆଯାଇଛି ଆପଣଙ୍କର ଏସ୍ ବିଜୟ କୁମାର। ଠିକ୍ ଅଛି, S Vijay Kumar. Next question, which state tops the Ease of Doing Business Index 2018 according to the latest report in Asia Competitive Institute? ମାନେ 2018ରେ ବେପାର କରିବା ପାଇଁ କେଉଁ ଷ୍ଟେଟ୍ ଟପ୍ କରିଛି? ସେଟା ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ଆନ୍ସର୍ ହେବ ଆନ୍ଧ୍ରପ୍ରଦେଶ। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ, which state tops the Ease of Doing Business Index 2018? ମାନେ ଆନ୍ସର୍ ହେବ ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ଟପ୍ କରିଛି ଏସିଆରେ। Next question, who has award the National Bravery Award from by Prime Minister Narendra Modi? Prime Minister Narendra ମୋଦିଙ୍କ ଦ୍ୱାରା କାହାକୁ ଦିଆଯାଇଛି ନ୍ୟାସନାଲ୍ ବ୍ରାଭେରୀ ଆୱାର୍ଡ଼? ଆନ୍ସର୍ ହେବ ୱାଙ୍ଗବଙ୍ଗ ଲବଙ୍ଗ ସିଂ। ଠିକ୍ ଅଛି, ଆନ୍ସର୍ ହେବ ୱାଙ୍ଗବଙ୍ଗ ଲବଙ୍ଗ ସିଂ। ଆନ୍ସର୍ ହେବ B. Next question, who won the title Brisbane International Tennis Tournament in men single category? Men single କ୍ୟାଟାଗୋରୀରେ କିଏ ଜିତିଛନ୍ତି ଆପଣଙ୍କର ଟେନିସ୍ ଟୁର୍ଣ୍ଣାମେଣ୍ଟରେ, ବ୍ରିସବେନ୍ ଇଣ୍ଟରନ୍ୟାସନାଲ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର କେଇ ନିଶିକୋରି। ଠିକ୍ ଅଛି, ଆନ୍ସର୍ ହେବ କେଇ ନିଶିକୋରି। Next question, to whom Is the 124th Constitutional Amendment Bill 2018 passed in Parliament related? କାହାକୁ ନେଇକି 124ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ପାସ୍ ହେଇଛି? ଏଟା ଆପଣଙ୍କର ରିଜର୍ଭେସନ୍ ଉପରେ ନେଇକି ପାସ୍ ହେଇଛି। ଠିକ୍ ଅଛି, ଆନ୍ସର୍ ହେବ ରିଜର୍ଭେସନ୍ ଉପରେ ନେଇକି ପାସ୍ ହେଇଛି, ଯେଉଁଟାକି ଆପଣ ରିସେଣ୍ଟଲି ହେଇଥିଲା SC BC ଆମର ଯେଉଁ 10% କ୍ୟାଟାଗୋରୀ ପାଇଁ, ସେଟା ହେଉଛି ଏଇ bill, 124th Constitutional Amendment Bill 2019. Next question, 7 to 9, which country Prime Minister Erna Solberg was on 3-day visit to Indian between January? ମାନେ ଜାନୁଆରୀ 2019ରେ କେଉଁ ଦେଶର ପ୍ରାଇମ୍ ମିନିଷ୍ଟର ଯାହାଙ୍କ ନାଁ ହେଉଛି ଏର୍ନା ସଲବର୍ଗ, ଯିଏକି ଭାରତକୁ ଭିଜିଟ୍ ଆସିଥିଲେ? ଫ୍ରାନ୍ସ, ଫିନଲାଣ୍ଡ, ନରୱେ, ସ୍ୱିଡେନ୍। ସାଦା କ୍ୱେଶ୍ଚନ୍ ଆମେ କହିପାରିବା, ଆନ୍ସର୍ ହେବ ନରୱେ। ନରୱେର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଏର୍ନା ସଲବର୍ଗ, ଯିଏକି ଭାରତକୁ ଭିଜିଟ୍ କରିଥିଲେ 7ରୁ 9 ଜାନୁଆରୀ ମଧ୍ୟରେ। ଠିକ୍ ଅଛି, ଆଉ ଆପଣଙ୍କର ନରୱେର କ୍ୟାପିଟାଲ ନାଁ ହେଉଛି କ'ଣ? ଓସ୍ଲୋ। ଠିକ୍ ଅଛି, ଆନ୍ସର୍ ହେବ ଓସ୍ଲୋ। ଯଦି କ୍ୟାପିଟାଲ ପଚାରିଲା, ଓସ୍ଲୋ କହିବେ, ଆଉ ଯଦି ପ୍ରାଇମ୍ ମିନିଷ୍ଟର କଥା ଆସିଲା, ଏର୍ନା ସଲବର୍ଗ। Next question, who is the chairman of high level committee constituted by for the implementation of clause 6 of Assam Agreement of the central government? ମାନେ କାହାକୁ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି କରାଯାଇଛି, କ'ଣ ପାଇଁ ନା high level committee constituted for the implementation of clause 6 Assam Agreement. Assam Agreement ଯେଉଁ ହୋଇଥିଲା, ତାର ଚେୟାରମ୍ୟାନ୍ କାହାକୁ କରାଯାଇଥିଲା? ସେ ଯେଉଁ ଆମର କମିଟି ଥିଲା, ସେ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଆନ୍ସର୍ ହେବ ଆପଣଙ୍କର ଏମ୍ ପି ବେଜାବୁରା। ଠିକ୍ ଅଛି, ଆନ୍ସର୍ ହେବ ଏମ୍ ପି ବେଜାବୁରୁଆ। ଦେଖନ୍ତୁ, ଆପଣଙ୍କୁ ଗୋଟେ କରେଣ୍ଟ ଆଫେୟାର ଗୋଟେ ଗାଇଡ଼ ତିଆରି କରି, ଯେଉଁଟାକି ଆପଣଙ୍କ 22 ମାସର ଗୋଟେ ଗାଇଡ଼ ତିଆରି କରି, ଯେଉଁଠି ଆପଣଙ୍କ ପାଖାପାଖି 5000 କ୍ୱେଶ୍ଚନ୍ ମିଳିଯିବ, MCQ question, 5000 MCQ question ମିଳିବ ସବୁକିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ତାକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ତାକୁ 16 ଟଙ୍କା ପେ କରିକି ତାକୁ ଆପଣ PDF ଆକାରରେ ନେଇପାରିବେ। ଠିକ୍ ଅଛି, ତାକୁ ଦିଆଯାଇଛି, 16 ଟଙ୍କାରେ ପେ କରିକି ଆପଣ ଯାଇକି ତାକୁ PDF ଆକାରରେ ପାଇପାରିବେ। କିନ୍ତୁ ଯାହା ବି କ୍ଲାସ୍ ହେବ, ମୁଁ ଆପଣଙ୍କୁ PDF provide କରିଦେବି, ଫ୍ରିରେ PDF ଆପଣ ପାଇପାରିବେ ଏସବୁ କ୍ଲାସ୍ ଯେଉଁ ହେଉଛି। ଆଉ ଯେଉଁମାନେ ଚାହୁଁଛନ୍ତି ଏକା ସାଙ୍ଗରେ ଆପଣଙ୍କର 5000 କ୍ୱେଶ୍ଚନ୍ ଯାଇକି ଆପଣ ଦେଖିପାରିବେ। ଓକେ, ସେଟା ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ। Next question, Prasar Bharati has shut down the national channel of AIR. When is was launch? ମାନେ ପ୍ରସାର ଭାରତୀ ଗୋଟେ ଥିଲା ଚ୍ୟାନେଲ୍, ଯେଉଁଟାକି ଆପଣ ଦେଖିଥିବେ, ନାଁ ଶୁଣିଥିବେ, ତାକୁ ସଟ୍ଡାଉନ୍ ମାନେ ବନ୍ଦ କରାଯାଇଛି। ସେଟା କେବେ ଓପନ୍ ହେଇଥିଲା? ସେଟା ହେଇଥିଲା ଆପଣ 1987 ମସିହାରେ। ଠିକ୍ ଅଛି, 1987ରେ ତା ଆରମ୍ଭ ହୋଇଥିଲା, ମାନେ ଖୋଲା ଯାଇଥିଲା। Next question, who has become the Director General of Sashastra Seema Bal? ମାନେ ସଶସ୍ତ୍ର ସୀମା ବଳର ବା ତାର ଯେଉଁ ଫୁଲ୍ ଫର୍ମ ହେଉଛି କ'ଣ? SSB। SSB ଓଡ଼ିଆରେ ଆମେ କହିବା ସଶସ୍ତ୍ର ସୀମା ବଳ। ତାର ନ୍ୟୁ ଡିରେକ୍ଟର ଜେନେରାଲ କିଏ ବନିଛନ୍ତି? କୁମାର ରାଜେଶ ଚନ୍ଦ୍ର। ଠିକ୍ ଅଛି, ଆନ୍ସର୍ ହେବ କୁମାର ରାଜେଶ ଚନ୍ଦ୍ର। Next question, who among the following won the gold medal in women's under 17 all round rhythmic gymnastic at the Khelo India Youth Game 2019 held in Pune? ଯେଉଁ ପୁନେରେ ହେଇଥିଲା ଆପଣଙ୍କର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2019, ସେଥିରେ କେଉଁ ମହିଳା ଅଣ୍ଡର 17ରେ ଅଲ୍ ରାଉଣ୍ଡ ରିଦମିକ୍ ଜିମ୍ନାଷ୍ଟିକ୍ରେ ଜିତିଛନ୍ତି ଗୋଲ୍ଡ ମେଡ଼ାଲ? ସେ ହେଉଛନ୍ତି ଆପଣଙ୍କର ବାବଲିନ୍ କର। ଠିକ୍ ଅଛି, ବବଲିନ୍ କର, ଯିଏକି ଗୋଲ୍ଡ ମେଡ଼ାଲ ଜିତିଛନ୍ତି କେଉଁଥିରେ? Women under 17 all round rhythmic ଜିମ୍ନାଷ୍ଟିକ୍ରେ। ଆଉ ସେଟା କେଉଁଠି ଜିତିଛନ୍ତି? ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2019, ଯେଉଁଟାକି ପୁନେରେ ହେଇଥିଲା। Next question, who won the Best Actor Drama Award for the Golden Globe Award for 2018 held in US on January 6? ମାନେ ଯେଉଁ ଜାନୁଆରୀ 6 ଯେଉଁ ହେଇଥିଲା ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼, ସେଥିରେ ବେଷ୍ଟ ଆକ୍ଟର ଡ୍ରାମା ଆୱାର୍ଡ଼ କିଏ ଜିତିଛନ୍ତି? ଆନ୍ସର୍ ହେବ ରାମି ମଲିକ। ଠିକ୍ ଅଛି, ରାମି ମଲିକ। ଆନ୍ସର୍ ହେବ ଡି ହେଉଛି right answer, Rami Malek. Next question, which country has become the 105th member country of the International Cricket Council? International Cricket Council 105ତମ ଦେଶ ଭାବରେ କିଏ ଜଏନ୍ କରିଛି? ସେଟା ହେଉଛି USA, United State of America. ଠିକ୍ ଅଛି, ଆନ୍ସର୍ ହେବ USA ହେଉଛି ରାଇଟ୍ ଆନ୍ସର୍, ଯିଏକି 105ତମ କଣ୍ଟ୍ରି ଭାବରେ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ର ମେମ୍ବରସିପ୍ ହେଇଛି। Next question, Ravneet Gill become the managing director and chief executive officer of which bank? ଇଏ ହେଉଛନ୍ତି ୟେସ୍ ବ୍ୟାଙ୍କର। ଠିକ୍ ଅଛି, ୟେସ୍ ବ୍ୟାଙ୍କର ବନିଛନ୍ତି ରବନୀତ ଗିଲ୍, ଯିଏକି ମ୍ୟାନେଜିଂ ଡିରେକ୍ଟର ଆଣ୍ଡ CEO। କେଉଁ ବ୍ୟାଙ୍କର? ଆପଣଙ୍କର ୟେସ୍ ବ୍ୟାଙ୍କର। ଠିକ୍ ଅଛି, ଆନ୍ସର୍ ହେବ ୟେସ୍ ବ୍ୟାଙ୍କ, ରବନୀତ ଗିଲ୍, ଯିଏକି CEO and MD of Yes Bank. Who become the vice president of managing director of Facebook India? India ଫେସବୁକ୍ର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ମ୍ୟାନେଜିଂ ଡିରେକ୍ଟର ଭାବରେ କିଏ ଆପଏଣ୍ଟେଡ଼ ହୋଇଛନ୍ତି? ସେ ହେଉଛନ୍ତି ଆପଣଙ୍କର ଅଜିତ ମୋହନ। ଠିକ୍ ଅଛି, ଆନ୍ସର୍ ହେବ ଅଜିତ ମୋହନ। ମନେ ରଖନ୍ତୁ, ଅଜିତ ମୋହନ, ଅଜିତ ମୋହନ। Next question, who has become the president of Global Solar Council, GSC? President of Global Solar Council president କିଏ ଅଛନ୍ତି? ଆନ୍ସର୍ ହେବ ଆପଣଙ୍କ ପ୍ରଣବ ଆର୍ ମେହତା। ଠିକ୍ ଅଛି, answer Pranab R Mehta. Next question, who is the author of the book We Are Displaced, launch in India 9 January? ମାନେ ଗୋଟେ ବୁକ୍ ରିଲିଜ୍ ହେଇଥିଲା, ଯାହା ନାଁ ହେଉଛି we are displace. ଏଇ ବହିର ଲେଖକ କିଏ? ମନେ ରଖନ୍ତୁ, ମାଲାଲା ୟୁସୁଫଜାଇ। ଠିକ୍ ଅଛି, ମାଲାଲା ୟୁସୁଫଜାଇ, ଯିଏକି we are displace ବୁକ୍ର author. Next question, which footballer player has been awarded Player of the Year by the Confederation of African Football CAF for 2018? କାହାକୁ ଦିଆଯାଇଛି କେଉଁ award? Player of the Year କିଏ ଦେଇଛନ୍ତି? Confederation of African Football CAF for 2018, 2018 ପାଇଁ କାହାକୁ ଦିଆଯାଇଛି? ଲିଓନେଲ ମେସି, କ୍ରିଷ୍ଟିଆନୋ ରୋନାଲ୍ଡୋ, ଲୁକା ମଡ୍ରିଚ ଆଉ ମହମ୍ମଦ ସଲା। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ମହମ୍ମଦ ସାଲା। ଠିକ୍ ଅଛି, ଆନ୍ସର୍ ମହମ୍ମଦ ସାଲା ହେଉଛି right answer. Next question, which country central bank has been approved by the RBI to give $400 million? ମାନେ କେଉଁ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ଆପ୍ରୁଭ୍ କରିଛି ଆରବିଆଇକୁ 400 ମିଲିୟନ ଡଲାରର ପଇସା ଦେବ ସେଟା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଶ୍ରୀଲଙ୍କା ହେଉଛି ରାଇଟ୍ ଆନ୍ସର୍। ଶ୍ରୀଲଙ୍କା କଣ୍ଟ୍ରି, ମାନେ ଶ୍ରୀଲଙ୍କାର ସେଣ୍ଟ୍ରାଲ ବ୍ୟାଙ୍କ ଯିଏକି ଆପ୍ରୁଭ୍ କରିଛି ଆରବିଆଇକୁ 400 ମିଲିୟନ ଡଲାରର ଦେବା ପାଇଁ। Next question, where was the 2-day partnership summit 2019 organized on 12-13 January? ମାନେ 12-13 ତାରିଖ ଦିନ, ଜାନୁଆରୀ 12-13 ତାରିଖ ଦିନ ଗୋଟେ ପାର୍ଟନରସିପ୍ ସମିଟ୍ ହେଇଥିଲା। ସେଟା କେଉଁଠି ହେଇଥିଲା? ସେଟା ହେଇଥିଲା ଆପଣଙ୍କ ମୁମ୍ବାଇରେ। ଠିକ୍ ଅଛି, ଆନ୍ସର୍ ମୁମ୍ବାଇରେ ହେଇଥିଲା। Next question, who has become the new Prime Minister of Taiwan? ତାଇୱାନର ନୂଆ ପ୍ରାଇମ୍ ମିନିଷ୍ଟର ଭାବରେ କିଏ ଆପଏଣ୍ଟେଡ଼ ହୋଇଛନ୍ତି? ସୁ ସାଙ୍ଗ ଚାଙ୍ଗ। ଠିକ୍ ଅଛି, ସୁ ସାଙ୍ଗ ଚାଙ୍ଗ। ଆନ୍ସର୍ ହେବ ସୁ ସାଙ୍ଗ ଚାଙ୍ଗ। Next question, where is ISRO announced the established manned space flight center? କୋଉଠି ଏଷ୍ଟାବ୍ଲିଶ ହେବ ମେନ୍ଡ ସ୍ପେସ୍ ଫ୍ଲାଇଟ୍ ସେଣ୍ଟର, ଯେଉଁଟାକି ISRO announce କରିଛି? ଆନ୍ସର୍ ବାଙ୍ଗାଲୋରରେ। ଠିକ୍ ଅଛି, ଆନ୍ସର୍ ବାଙ୍ଗାଲୋରରେ। ଆଉ ISRO ଉପରେ ଗୋଟେ କ୍ୱେଶ୍ଚନ୍ ଆସିବ, କାହିଁକି ଆମର ଚନ୍ଦ୍ରଯାନ 2 ରିସେଣ୍ଟଲି ଲଞ୍ଚ ହେଇଛି, ସେଥିପାଇଁ ଗୋଟେ କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ, ଦେଖିବେ ତାକୁ। Next question, who has become appointed the chief de mission of the WT contingent for the Tokyo Olympic 2018, 2020, sorry, 2020? Tokyo Olympic 2020ରେ କିଏ ଚିଫ୍ ମିଶନ ୱେଟି କଣ୍ଟିଜେଣ୍ଟ ଭାବେ ଆପଏଣ୍ଟେଡ଼ ହୋଇଛନ୍ତି? ସେଟା ହେଉଛନ୍ତି ଆପଣଙ୍କର ରାଜୀବ, ସରି, ବୀରେନ୍ଦ୍ର ପ୍ରସାଦ ଭେସ୍। ଠିକ୍ ଅଛି, answer Birendra Prasad Bais. Next question, who has been appointed as the Secretary General of National Human Right Commission of India, NHRC? କାହାକୁ କରାଯାଇଛି Secretary General of National Human Right Commission? Answer ହେବ ଜୟଦୀପ ଗୋବିନ୍ଦ। ଠିକ୍ ଅଛି, ଆନ୍ସର୍ ହେବ ଜୟଦୀପ ଗୋବିନ୍ଦ, ଯାହାକୁ କରାଯାଇଛି NHRCର Secretary General Jaideep Govind. Who has been appointed as the Secretary of National Minorities Commission, NCM? National Minorities Commissioner secretary ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ଆନ୍ସର୍ ହେବ PN happy. ଠିକ୍ ଅଛି, ଆନ୍ସର୍ ହେବ PN Happy. Next question, on 12 January, President Ramnath Kovind conferred the honorary rank of General of the Indian Army on which Army Chief General Purnachandra Thapa? Purnachandra Thapa, ଯିଏକି ଅଲଗା ଦେଶର ଗୋଟିଏ ଆର୍ମି ଚିଫ୍, ତାଙ୍କୁ ଭାରତରେ ସମ୍ମାନିତ କରାଯାଇଛି। ଠିକ୍ ଅଛି, conferred Rabindranath Kovind conferred honorary rank, ମାନେ ର୍ୟାଙ୍କରେ ତାକୁ ସମ୍ମାନିତ କରାଯାଇଛି। ସେଟା କେଉଁ ଦେଶର ସେ ଅଛନ୍ତି? ପୂର୍ଣ୍ଣଚନ୍ଦ୍ର ଥାପା କେଉଁ ଦେଶର? ଏମାନେ ହେଉଛନ୍ତି ଆପଣଙ୍କର ଶ୍ରୀଲଙ୍କା, ନେପାଳ, ଭୁଟାନ, ମାଲଦ୍ୱୀପ। ଇଏ ହେଉଛନ୍ତି ନେପାଳର। ଠିକ୍ ଅଛି, ଆନ୍ସର୍ ହେବ ନେପାଳର। ପୂର୍ଣ୍ଣଚନ୍ଦ୍ର ଥାପା ନେପାଳର, ଯିଏକି ଇଣ୍ଡିଆନ୍ ଆର୍ମି ସହିତ ର୍ୟାଙ୍କରେ ଆସିଛନ୍ତି ଆଉ ତାକୁ ସମ୍ମାନିତ କରାଯାଇଛି। Next question, which state government has launch the ଆମ ଘରେ LED scheme? ସାଦା କ୍ୱେଶ୍ଚନ୍, ଆମ ଘରେ LED scheme କେଉଁ ସରକାର ଲଞ୍ଚ କରିଛନ୍ତି? ଆନ୍ସର୍ ହେବ ଓଡ଼ିଶା ସରକାର। ଠିକ୍ ଅଛି, ଆନ୍ସର୍ ହେବ ଓଡ଼ିଶା ସରକାର। Next question, who become the first leader in the world to receive the Philip Kotler Award? ମାନେ ପୃଥିବୀର ପ୍ରଥମ ଲିଡର ଯିଏକି ଫିଲିପ୍ କୋଟଲର ଆୱାର୍ଡ଼ ଜିତିଛନ୍ତି, ତାଙ୍କ ନାଁ କ'ଣ? ସେ ହେଉଛନ୍ତି ଭାରତର PM Shri Narendra Modi. ଠିକ୍ ଅଛି, ଆନ୍ସର୍ ହେବ ନରେନ୍ଦ୍ର ମୋଦି। Next question, which state government has launch the One Family One Job Plan? କେଉଁ ଷ୍ଟେଟ୍ ଯେଉଁକି ଲଞ୍ଚ କରିଛି One Family One Job Plan? ଏଟା କରିଛି ଆପଣଙ୍କର ଆନ୍ସର୍ ହେବ ସିକିମ୍। ଠିକ୍ ଅଛି, ଆନ୍ସର୍ ହେବ ସିକିମ୍ ସରକାର ଲଞ୍ଚ କରିଛନ୍ତି One Family One Job Plan. Next question, which become the first state in the country to implement 10% reservation for economically weaker section in the general category? ମାନେ 10% ରିଜର୍ଭେସନ୍ ହେଇଛି, ସେଟା କେଉଁ ଷ୍ଟେଟ୍ ଫାଷ୍ଟ ଇମ୍ପ୍ଲିମେଣ୍ଟ କରିଥିଲା? ଏଟା କରିଥିଲା ଗୁଜରାଟ। ଠିକ୍ ଅଛି, ଆନ୍ସର୍ ହେବ ଗୁଜରାଟ ରାଜ୍ୟ ପ୍ରଥମେ ଇମ୍ପ୍ଲିମେଣ୍ଟ କରିଥିଲା 10% reservation for economically ଯେଉଁ ୱିକର ସେକ୍ସନ୍ ଅଛି ତାଙ୍କର କ୍ୟାଟାଗୋରୀ ପାଇଁ। Next question, where was the ninth International Micro Irrigation Conference 2019 organized on modern agriculture on 16 to 18 January? ମାନେ International Micro Irrigation Conference 2019 କେଉଁଠି ହେଇଥିଲା ଏଇଟା? ଏଇଟା ହେଇଥିଲା ଆପଣଙ୍କ ଔରଙ୍ଗାବାଦରେ। ଠିକ୍ ଅଛି, ଆନ୍ସର୍ ହେବ ଔରଙ୍ଗାବାଦ। Next question, where was the 2-day Global Aviation Summit 2019 organize 15 to 16 January? ମାନେ 2 ଦିନ ଧରି ଯେଉଁ ଗ୍ଲୋବାଲ୍ ଏଭିଏସନ୍ ସମିଟ୍ 19 ହେଇଥିଲା, ଏଇଟା କେଉଁଠି ଏଇଟା ହେଇଥିଲା? ହାଇଦ୍ରାବାଦ, ଅହମ୍ମଦାବାଦ, ମୁମ୍ବାଇ, ନ୍ୟୁ ଦିଲ୍ଲୀ। ଏଟା ହେଇଥିଲା ଆପଣଙ୍କ ମୁମ୍ବାଇରେ। ଠିକ୍ ଅଛି, ଆନ୍ସର୍ ହେବ ମୁମ୍ବାଇରେ। ମାଇକ୍ରୋ ଇରିଗେସନ୍ କନଫରେନ୍ସ ହେଇଥିଲା ଆପଣଙ୍କର ଔରଙ୍ଗାବାଦରେ, ଆଉ ଗ୍ଲୋବାଲ୍ ଏଭିଏସନ୍ ସମିଟ୍ ହେଇଥିଲା ଆପଣଙ୍କର ମୁମ୍ବାଇରେ। ଠିକ୍ ଅଛି। Who has become the Director General of NCC? ମାନେ ଏନ୍ସିସିର ନୂଆ ମହାନିର୍ଦ୍ଦେଶକ ଭାବରେ କିଏ ଆପଏଣ୍ଟେଡ଼ ହୋଇଛନ୍ତି? ଆନ୍ସର୍ ହେବ ରାଜୀବ ଚୋପ୍ରା। ଠିକ୍ ଅଛି, ମନେ ରଖନ୍ତୁ, ରାଜୀବ ଚୋପ୍ରା ଯିଏକି ଏନ୍ସିସିର ଡିରେକ୍ଟର ଜେନେରାଲ ଭାବରେ ନିଯୁକ୍ତି ହୋଇଛନ୍ତି। Next question, who become the world first female cricketer to play 200 ODI match? ପୃଥିବୀର ପ୍ରଥମ ମହିଳା ଯିଏକି 200ଟି ODI match ଖେଳିଛନ୍ତି, ତାଙ୍କ ନାଁ କ'ଣ? ସେ ହେଉଛନ୍ତି ମିତାଲି ରାଜ। ଠିକ୍ ଅଛି, ଆନ୍ସର୍ ମିତାଲି ରାଜ, ଯିଏକି ଆମର ଇଣ୍ଡିଆର ମିତାଲି ରାଜ। Next question, the Government of India has launched Pradhan Mantri Kisan Samman Nidhi Yojana. How much amount of assistance will be given to farmers every year under this scheme? ଆପଣ ଜାଣିଥିବେ ଗୋଟେ ସ୍କିମ୍ ଆସିଥିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଟାକି ଫାର୍ମରମାନଙ୍କ ପାଇଁ। ସେଥିରେ କେତେ ଟଙ୍କା ବର୍ଷକୁ କେତେ ଟଙ୍କା ମିଳୁଛି, କୃଷକମାନଙ୍କୁ କେତେ ଟଙ୍କା ମିଳୁଛି ବର୍ଷକୁ? ଆନ୍ସର୍ କେତେ ହେବ? 5000, 6000, 8000 ନା 4000? ଆନ୍ସର୍ ହେବ 6000 ଟଙ୍କା ମିଳୁଛି। ଠିକ୍ ଅଛି, ଆନ୍ସର୍ 6000 ଟଙ୍କା ମିଳୁଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ। ଆଉ କାଳିଆ ଯୋଜନା ଆପଣ ଜାଣିଥିବେ, ସେଥିରେ କେତେ ମିଳୁଛି ବର୍ଷକୁ? କୃଷକମାନଙ୍କ ଯାହା ପାଖେ ଜମି ଅଛି 10,000 ମିଳୁଛି, ଆଉ ଯାହା ପାଖେ ଜମି ନାହିଁ 12,000 ମିଳୁଛି ବର୍ଷକୁ। Next question, According to the data released by Government of India recently, how much foreign direct investment has been received by India in the last 5 years? Last 5 ବର୍ଷରେ ଭାରତ କେତେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ରିସିଭ୍ କରିଛି? ମନେ ରଖନ୍ତୁ, 5240 ବିଲିୟନ, 5240 ବିଲିୟନର foreign direct investment India receive କରିଛି, ଯେଉଁଟାକି ଜଣାପଡ଼ୁଛି ଗୋଟିଏ ଗଭର୍ଣ୍ଣମେଣ୍ଟ ଡାଟା ରିଲିଜ୍ ଜଣାପଡ଼ୁଛି। ଠିକ୍ ଅଛି। Next question, how much rupees monthly pension will be given to workers under Pradhan Mantri Shram Yogi Maandan Dhan Yojana? ଆପଣ ଜାଣିଥିବେ ଗୋଟେ ଯୋଜନା ଅଛି ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନବ ଧନ ଯୋଜନା। ଏଇ ଯୋଜନା ଅନୁସାରେ ମନ୍ଥଲି ୱାର୍କରମାନଙ୍କୁ କେତେ ଟଙ୍କା ପେନସନ୍ ମିଳିବ? ମନେ ରଖନ୍ତୁ 3000 ଟଙ୍କା ମିଳିବ। ଆନ୍ସର୍ ହେବ 3000 ଟଙ୍କା। ଠିକ୍ ଅଛି, ଦେଇଥିବ 3000 ଦେଇଥିବ। ଏଠି ଦେଖନ୍ତୁ, ଏଠି 4000, 6000, 7000, 8000 ଦେଇଛି। ଆନ୍ସର୍ ହେବ 3000। ଠିକ୍ ଅଛି, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନବ ଧନ ଯୋଜନାରେ କେତେ ଟଙ୍କା ମିଳିବ? ମାସକୁ 3000 ଟଙ୍କା ପେନସନ୍ ମିଳିବ, ଭତ୍ତା ଆକାରରେ ମିଳିପାରିବ। Next question, how much crore has been allocated for Mahatma Gandhi National Rural Employment Guarantee Act for the interim budget the 19-20? ଯେଉଁ ଅଛି Mahatma Gandhi National Rural Employment Guarantee ଆକ୍ଟରେ, ଏଇ ଆକ୍ଟରେ, ଏ ଆକ୍ଟ ପାଇଁ 2019-2020 ଇଣ୍ଟରିମ୍ ବଜେଟ୍ରେ କେତେ ଟଙ୍କା ଏଥିରେ ଏଲୋକେଟ୍ କରାଯାଇଛି, ମାନେ କେତେ ଟଙ୍କା ଘୋଷଣା କରାଯାଇଛି ୟା ପାଇଁ, ଯେଉଁ Mahatma Gandhi National Rural Employment Guarantee Act ଅଛି? ଆନ୍ସର୍ ହେବ ଆପଣଙ୍କର 60,000 କରୋଡ଼। ଠିକ୍ ଅଛି, 60,000 କରୋଡ଼ କ'ଣ ପାଇଁ କରାଯାଇଛି? Mahatma Gandhi National Rural Employment Guarantee Act ପାଇଁ। Next question, which two countries together have launched a new digital currency called Aber? Aber ଗୋଟେ ନ୍ୟୁ ଡିଜିଟାଲ କରେନ୍ସି, ଯେଉଁଟାକି କେଉଁ ଦୁଇଟା ଦେଶ ମିଶିକି ଆଉ ତିଆରି କରିଛନ୍ତି? ଗୋଟେ ହେଉଛି ସାଉଥ ଆରେବିଆ, ଆଉ ଗୋଟେ ହେଉଛି UAE, ମାନେ ୟୁନାଇଟେଡ୍ ଆରବ ଏମିରେଟ୍ସ। ଠିକ୍ ଅଛି, ଆନ୍ସର୍ ବି, ସାଉଥ ଆରେବିଆ ଆଉ UAE ମିଶିକି ଗୋଟିଏ ଡିଜିଟାଲ କରେନ୍ସି ଲଞ୍ଚ କରିଛନ୍ତି, ଯାହା ନାଁ ହେଉଛି ଆବର। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ ପାଇଁ ଗୋଟେ ଗୋଟେ ହେଲ୍ପଫୁଲ୍ କ୍ୱେଶ୍ଚନ୍ ରହିବ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଯେଉଁମାନେ ସିରିୟସ୍ ନେଇକି ପ୍ରିପାରେସନ୍ କରୁଛନ୍ତି ନା, ନିଶ୍ଚୟ ଦେଖନ୍ତୁ, କୌଣସି ଖରାପ ଆପଣଙ୍କୁ କୁହାଯାଉନି କି କୌଣସି ବେକାରିଆ ପାଠ ପଢ଼ାଯାଉନାହିଁ। ଠିକ୍ ଅଛି, ତାପରେ ଦେଖନ୍ତୁ next question, Air India Airlines has resumed service to Najaf city of which country after 25 years? 25 ବର୍ଷ ପରେ ଏୟାର ଇଣ୍ଡିଆ ଏୟାରଲାଇନ୍ସ କେଉଁ ଏ ଯେଉଁ ନଜାଫ ଗୋଟେ ସିଟି ଅଛି, ନଜାଫ ଗୋଟେ ସିଟି ଅଛି, ସେଠିକୁ ସର୍ଭିସ୍ ପ୍ରୋଭାଇଡ଼ କଲା, ମାନେ ତାକୁ ଗତି କରୁନଥିଲା, ତାପରେ 25 ବର୍ଷ ପରେ ସେଇ ଜାଗାକୁ ଗଲା, ମାନେ ସେଇ ଜାଗାକୁ କନେକ୍ଟ କଲା। ଆନ୍ସର୍ ହେବ ଏଇଟା କେଉଁ ଦେଶର? ଏଇଟା ହେଉଛି ଫ୍ରାନ୍ସର ଗୋଟେ। ଠିକ୍ ଅଛି, ଆନ୍ସର୍ ଫ୍ରାନ୍ସ କି ଫ୍ରାନ୍ସ ହେବନି, ଏଇଟା ହେଉଛି ଇରାକର ଗୋଟେ। ଠିକ୍ ଅଛି, ଆନ୍ସର୍ ହେବ ଇରାକର ଗୋଟେ ଅଛି, ଇରାକର ଏଇଟା ହେଉଛି ନାଜାଫ ସିଟି, ଯିଏକି 25 ବର୍ଷ ପରେ ଇଣ୍ଡିଆନ୍ ଏୟାରଲାଇନ୍ ସର୍ଭିସକୁ ରିଜ୍ୟୁମ୍ କଲା। Next question, senior diplomat Sanjay Sudhir has been appointed the new ambassador of which two country, India to which country? Senior diplomat Sanjay Sudhir ଯିଏ କ'ଣ ହେଇଛନ୍ତି, ଇଣ୍ଡିଆ ତରଫରୁ ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି କେଉଁ ଦେଶ ପାଇଁ? ନେପାଳ, ଶ୍ରୀଲଙ୍କା, ତାପରେ ଦେଇଛି କ'ଣ ମାଲଦୀପ୍ସ, ବାଂଲାଦେଶ। ଏଟା ହେଉଛି ମାଲଦୀପ୍ସ ପାଇଁ। ଠିକ୍ ଅଛି, ମାଲଦୀପ୍ସ ପାଇଁ senior diplomat Sanjay Sudhir brand ambassador ହେଇଛନ୍ତି। Next question, who has become the new director of CBI, Central Bureau Investigation? ସିବିଆଇର ନୂଆ ଡିରେକ୍ଟର ଭାବରେ କିଏ ଆପଏଣ୍ଟେଡ଼ ହୋଇଛନ୍ତି? ଏଟା ହେଉଛି ଋଷି କୁମାର ଶୁକ୍ଲା। ମନେ ରଖନ୍ତୁ, ଋଷି କୁମାର ଶୁକ୍ଲା ଯିଏକି ସିବିଆଇର ନୂଆ ଡିରେକ୍ଟର ଭାବରେ ଆପଏଣ୍ଟେଡ଼ ହୋଇଛନ୍ତି। ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ, ଠିକ୍ ଅଛି, ଆଉ ଯେଉଁମାନେ ଚ୍ୟାନେଲ୍ ଉପରେ ବି ଆସିଛନ୍ତି ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। Next question, where was Kala Ghoda Kala Mahotsav 2019 organized till 2 to 10 February? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? କଲା ଘୋଡ଼ା କଲା ମହୋତ୍ସବ ଏଇଟା କେଉଁ ଜାଗାରେ ଅନୁଷ୍ଠିତ ହୋଇଥାଏ? ଏଟା ଆପଣଙ୍କ ଅନୁଷ୍ଠିତ ହୋଇଥାଏ ମୁମ୍ବାଇରେ। ଠିକ୍ ଅଛି, ଆନ୍ସର୍ ମୁମ୍ବାଇ ହେଉଛି ରାଇଟ୍ ଆନ୍ସର୍। ମୁମ୍ବାଇରେ ହୋଇଥାଏ ଆପଣଙ୍କର କଲା ଘୋଡ଼ା କଲା ମହୋତ୍ସବ 2019। ଆନ୍ସର୍ ହେବ ମୁମ୍ବାଇ। ତାପରେ next question, which state government has started the Jeevan Sampark project? ସାଧା କ୍ୱେଶ୍ଚନ୍, ଆପଣ ଜାଣିଥିବେ ଜୀବନ ସମ୍ପର୍କ ପ୍ରୋଜେକ୍ଟ କ'ଣ। ଏଟା ହେଉଛି ଓଡ଼ିଶାରେ ଲଞ୍ଚ ହେଇଥିଲା ଜୀବନ ସମ୍ପର୍କ ପ୍ରୋଜେକ୍ଟ। ଓଡ଼ିଶା ହେଉଛି ରାଇଟ୍ ଆନ୍ସର୍। ତାପରେ next question, which of the following author has recently been given the Shrilal Shukla Smriti IFFCO Sahitya Samman? ଏ ଯେଉଁ ଶ୍ରୀଲାଲ ଶୁକ୍ଲା ସ୍ମୃତି ଇଫ୍କୋ ସାହିତ୍ୟ ସମ୍ମାନ ଅଛି, କେଉଁ ଅଥରକୁ ଏଥିରେ ଆୱାର୍ଡ଼ କରାଯାଇଥିଲା, ସମ୍ମାନିତ କରାଯାଇଥିଲା? ଆନ୍ସର୍ ହେବ ରାମଧାରୀ ସିଂ ଦିବାକର। ଠିକ୍ ଅଛି, ଆନ୍ସର୍ ହେବ ରାମଧାରୀ ସିଂ ଦିବାକରକୁ ଏଇ ଗୋଟେ ଅଥର ଯାହାକୁ ରିସେଣ୍ଟଲି ଦିଆଯାଇଥିଲା ଶ୍ରୀଲାଲ ଶୁକ୍ଲା ସ୍ମୃତି ଇଫ୍କୋ ସାହିତ୍ୟ ସମ୍ମାନ। ତାପରେ next question, the sailor of which country Johan Luc van den Heide won the race to circumnavigate the world through the sea of January 29 alone? Question କ'ଣ ଦେଇଛି? ଗୋଟେ ସେଲର, ଜଣେ ନାବିକ, ତାଙ୍କ ନାଁ ହେଉଛି ଜୋହନ ଲୁକ୍ ଭ୍ୟାନ୍ ଡେନ୍ ହେଡ୍। ସେ କ'ଣ ଜିତିଛନ୍ତି ନା ସାରା ସମୁଦ୍ର ବୁଲିବାକୁ ଜିତିଛନ୍ତି 2019 ଜାନୁଆରୀ। ସାରା ସମୁଦ୍ର ଇଏ ନିଜେ ବୁଲିଛନ୍ତି ଏକୁଟିଆ। ମାନେ ଜାନୁଆରୀ 29 ଦିନ ଏହାକୁ ସମ୍ମାନିତ କରାଯାଇଛି। ଆଉ ଇଏ କେଉଁ ଜାଗାର ଥିଲେ? ଇଏ ଥିଲେ ଆପଣ ଫ୍ରାନ୍ସର। ଠିକ୍ ଅଛି, ଆନ୍ସର୍ ତ ଫ୍ରାନ୍ସର ଥିଲେ ଇଏ। ଆନ୍ସର୍ ଫ୍ରାନ୍ସର ଥିଲେ କିଏ? Johan Luc van den Heide. Next question, who has become the first Indian female golfer to receive the Australian Women's PGA Red Card? PGA Red Card ଜିତିଥିବା ପ୍ରଥମ ଅଷ୍ଟ୍ରେଲିଆନ ଓମେନ୍ସ, ମାନେ ଭାରତର ପ୍ରଥମ ଫିମେଲ୍ ଯିଏକି ଜଣେ ଗଲ୍ଫର, ସେ କ'ଣ ଜିତିଛନ୍ତି? Receive the Australian Women's PGA Red Card. ସେ ତାଙ୍କ ନାଁ କ'ଣ ଆକ୍ଚୁଆଲି? ତାଙ୍କ ନାଁ ହେଉଛି ବାଣୀ କପୁର। ଠିକ୍ ଅଛି, ଆନ୍ସର୍ ବାଣୀ କପୁର ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Sindhu River dolphin has been declared as aquatic animal by which of the following state? Dolphin, Sindhu river ଯେଉଁ ସିନ୍ଧୁ ନଦୀ ଅଛି ନା, ତାର ଡଲଫିନ୍କୁ କେଉଁ ରାଜ୍ୟ ସରକାର ଏକ୍ୱାଟିକ୍ ଆନିମାଲ୍ ଭାବରେ ଘୋଷଣା କରିଛନ୍ତି? ଏଇଟା ହେଉଛି ଆପଣଙ୍କ ପଞ୍ଜାବ ସରକାର। ଠିକ୍ ଅଛି, ଆନ୍ସର୍ ପଞ୍ଜାବ ସରକାର ଏହାକୁ ଘୋଷଣା କରିଛନ୍ତି ଏକ୍ୱାଟିକ୍ ଆନିମାଲ୍ ଭାବରେ। କାହାକୁ? ସିନ୍ଧୁ ରିଭରର ଡଲଫିନ୍ ମାନଙ୍କୁ। ଆନ୍ସର୍ ପଞ୍ଜାବ ହେଉଛି right answer. Next question, where was 33 Surajkund International Fair 2019 organized? Surajkund International Fair 2019 କେଉଁଠି ଅର୍ଗାନାଇଜ୍ ହେଇଥିଲା? ଏଇଟା ହେଇଥିଲା ଆପଣ ଫରିଦାବାଦରେ। ଠିକ୍ ଅଛି, ଆନ୍ସର୍ ଫରିଦାବାଦ ହେଉଛି ରାଇଟ୍ ଆନ୍ସର୍, ଯେଉଁଟା ଆପଣ 33 ଥିଲା, 33ତମ ଥିଲା। Next question, Sanjeev Ranjan has been appointed the new brand ambassador of which country? Sanjeev Ranjan କେଉଁ ଦେଶ ପାଇଁ ଇଣ୍ଡିଆ ତରଫରୁ ବ୍ରାଣ୍ଡ ଆମ୍ବାସଡ଼ର ହୋଇଛନ୍ତି? ଇଏ ହେଇଛନ୍ତି ଫ୍ରାନ୍ସ। ଠିକ୍ ଅଛି, ଆନ୍ସର୍ ଫ୍ରାନ୍ସ। ଇଣ୍ଡିଆ ତରଫ ଫ୍ରାନ୍ସର ବ୍ରାଣ୍ଡ ଆମ୍ବାସଡ଼ର ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସରି, ଫ୍ରାନ୍ସ ହେବନି, କୋଲମ୍ବିଆ ହେବ। ଠିକ୍ ଅଛି, କୋଲମ୍ବିଆ ହେଉଛି right answer. Next question, who among the following has returned the Padma Shri award? ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ରିଟର୍ନ କରିଦେଇଛନ୍ତି? ତାଙ୍କ ନାଁ ହେଉଛି ଆରିବାମ ଶ୍ୟାମ ଶର୍ମା। ଠିକ୍ ଅଛି, ଆରିବାମ ଶ୍ୟାମ ଶର୍ମା ହେଉଛି right answer. Next question, where did Prime Minister Narendra Modi inaugurate the 624 megawatt Kiru hydroelectric project on 3 February? 3 ଫେବୃଆରୀ ତାରିଖ ଦିନ ମୋଦି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଯିଏକି ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି 624 ମେଗାୱାଟ୍ର, ସେଟା କେଉଁଠି କରିଛନ୍ତି? ସେଟା କରିଥିଲେ ଆପଣଙ୍କର ଜାମ୍ମୁ କାଶ୍ମୀରରେ। ଠିକ୍ ଅଛି, ଆନ୍ସର୍ ହେବ ଜାମ୍ମୁ କାଶ୍ମୀର ହେଉଛି ରାଇଟ୍ ଆନ୍ସର୍। ତାପରେ next question, when is World Cancer Day celebrate is every year? ମାନେ ପ୍ରତ୍ୟେକ ବର୍ଷ କେଉଁ ତାରିଖ ଦିନ ମନାଇଥାଏ କ'ଣ ବିଶ୍ୱ କ୍ୟାନ୍ସର ଦିବସ? ମନେ ରଖନ୍ତୁ, 4 ଫେବୃଆରୀ ତାରିଖ ଦିନ ମନାଯାଇଥାଏ ଆପଣ ବିଶ୍ୱ କ୍ୟାନ୍ସର ଦିବସ। ଠିକ୍ ଅଛି, ବିଶ୍ୱ କ୍ୟାନ୍ସର ଦିବସ 4 ତାରିଖ ଦିନ ମନାଯାଇଥାଏ। ଆଉ ୟାର ଯେଉଁ ଥିମ୍ ଥିଲା କ'ଣ ଥିଲା? I am and I will. ମନେ ରଖନ୍ତୁ, କ୍ୱେଶ୍ଚନ୍ ଆସିପାରେ, I am and I will. ଠିକ୍ ଅଛି, I am and I will. Next question, where was ASEAN India Youth Summit 2019 organized 3 to 5 February? ମାନେ ASEAN Indian Youth Summit 2019 କେଉଁଠି ଏଇଟା ଅର୍ଗାନାଇଜ୍ କରାଯାଇଥିଲା? ଅପସନ୍ କ'ଣ ଦେଇଛି? ପାଟନା, ରାଞ୍ଚି, ସିମଲା, ଗୌହାଟୀ। ଆନ୍ସର୍ କ'ଣ ହେବ? ପାଟନା, ସିମଲା, ଗୌହାଟୀ, ଆଉ ଦେଇଛି କ'ଣ? ଆଉ ଦେଇଛି ଗୌହାଟୀ। ଆଉ ମୁଁ କହିବି, ଯେଉଁମାନେ ବି ଚାହୁଁଛନ୍ତି ଆପଣ ଜିକେ ବହି ବାଏ କରିବା ପାଇଁ ନା, ଆପଣ ଯାଇକି ବାଏ କରିପାରିବେ। ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି ଗୋଟେ, ଠିକ୍ ଅଛି, ଯେଉଁଥିରେ ଆପଣ କରେଣ୍ଟ ଆଫେୟାର୍ ସହିତ ସବୁକିଛି ଜିକେ ନୋଟ୍ସ ମିଳିଯିବ। ଷ୍ଟାଟିକ୍ ଜିକେ ସହିତ ଆପଣଙ୍କର ପୁରା କରେଣ୍ଟ ଆଫେୟାର୍ ନୋଟ୍ସ ମିଳିଯିବ। ତାକୁ ନେଇକି ଆପଣ ପଢ଼ନ୍ତୁ, ଯେଉଁଟାକି ଆପଣଙ୍କର ରେଲୱେ ପାଇଁ OSSC ପାଇଁ କିମ୍ବା OS ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଓକେ, ଦେଖନ୍ତୁ ଆନ୍ସର୍ କ'ଣ ହେବ ଏଇଟା? ଆନ୍ସର୍ ହେବ ଆପଣ ଗୌହାଟୀରେ ହେଇଥିଲା। ଠିକ୍ ଅଛି, ଆନ୍ସର୍ ହେବ ଗୌହାଟୀରେ ସମ୍ପନ୍ନ ହେଇଥିଲା। ଗୌହାଟୀ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ଏହାର କ'ଣ ଥିଲା, ଥିମ୍ କ'ଣ ଥିଲା? Connectivity is the pathway to share prosperity. ଠିକ୍ ଅଛି, connectivity is the pathway to share prosperity. Next question, PB Bharati become the managing director and chief executive officer of which of the following bank? ଇଏ ଥିଲେ କର୍ପୋରେସନ ବ୍ୟାଙ୍କର। ଠିକ୍ ଅଛି, ଆନ୍ସର୍ ଅଫ୍ କର୍ପୋରେସନ ବ୍ୟାଙ୍କ ହେଉଛି right answer. PB Bharati become the managing director and chief executive officer to which of the following bank? ଏଇଟା ହେଉଛି corporation bank. Where was the Indian Ocean Coastal Corporation Association IOCR meeting held on 5th to 6 February? କେଉଁଠି ହେଇଥିଲା Ocean Coastal Corporation Association meeting? ଏଇଟା ହେଇଥିଲା ଆପଣଙ୍କର ନ୍ୟୁ ଦିଲ୍ଲୀରେ ହେଇଥିଲା। ଠିକ୍ ଅଛି, ଆନ୍ସର୍ ହେବ ନ୍ୟୁ ଦିଲ୍ଲୀ ହେଉଛି ରାଇଟ୍ ଆନ୍ସର୍, ନ୍ୟୁ ଦିଲ୍ଲୀରେ ହେଇଥିଲା। Next question, where was second We Count Festival 2019 organize? ତ we count festival ହେଇଥିଲା, ଏଇଟା କେଉଁଠି ହେଇଥିଲା? ଏଇଟା ହେଇଥିଲା ମନେ ରଖନ୍ତୁ ପୁନେରେ ହେଇଥିଲା। ମନେ ରଖନ୍ତୁ ପୁନେରେ ହେଇଥିଲା। We count festival ପୁନେରେ ହେଇଥିଲା। ଠିକ୍ ଅଛି, ପୁନେରେ ହେଇଥିଲା We Count Festival. Next question, where is Air India first flight simulator Boeing 747-200 install for public view? Boeing 747-200 ଯେଉଁ ଏଇଟା ଅଛି ଗୋଟେ, ଏଇଟା ବୋଇଂ, ଠିକ୍ ଅଛି, ଏଇଟା ସିମୁଲେଟର ଗୋଟେ କହନ୍ତି ୟାକୁ। ସେଟା କେଉଁଠି ଲଞ୍ଚ କରାଯାଇଥିଲା ପବ୍ଲିକ୍ ଭ୍ୟୁ ପାଇଁ? ଏଇଟା କରାଯାଇଥିଲା ଆପଣଙ୍କର ନେହେରୁ ସାଇନ୍ସ ସେଣ୍ଟର ମୁମ୍ବାଇରେ, ନେହେରୁ ସାଇନ୍ସ ସେଣ୍ଟର ମୁମ୍ବାଇରେ। On 4 February, Pope Francis become the first pontiff to visit which of the following Gulf countries? 4 ତାରିଖ ଦିନ, 4 ଫେବୃଆରୀ ଦିନ Pope Francis become the first pontiff to visit which of the following Gulf countries? ଏଟା ହେଉଛି ଆନ୍ସର୍ ହେବ UAE। ଠିକ୍ ଅଛି, ଆନ୍ସର୍ ହେବ UAE। Where is the National War Museum set up by which Prime Minister Narendra Modi inaugurated on 25 January? 25 January ହେବନି, 5 January ବୋଧେ ହେବ ଲାଗୁଛି ମୋତେ। ଦେଖନ୍ତୁ କେଉଁଠି ଏ ଗୋଟେ ୱାର୍ ମ୍ୟୁଜିୟମ୍ ଇଏ ଇନାଗୁରେଟ୍ କରିଥିଲେ ନରେନ୍ଦ୍ର ମୋଦି? ଇଏ କରିଥିଲେ ଆପଣଙ୍କର ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି, ଆନ୍ସର୍ ହେବ ନ୍ୟୁ ଦିଲ୍ଲୀ ହେଉଛି right answer. Who has won the title Citadel Open Squash Competition 2019? ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି Citadel Open Squash Competition 2019 title ଜିତିଛନ୍ତି? ଇଏ ହେଉଛନ୍ତି ରମିତ ଟଣ୍ଡନ, ରମିତ ଟଣ୍ଡନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି option. Which female cricketer become the first Asian female cricketer to play 100 international T20 match? ମାନେ ଏସିଆନ୍ କଣ୍ଟ୍ରି ମଧ୍ୟରୁ, ଏସିଆନ୍ ଫିମେଲ୍ କ୍ରିକେଟର ମଧ୍ୟରୁ ପ୍ରଥମ 100 international T20 match କିଏ ଖେଳିଛନ୍ତି? ମିତାଲି ରାଜ, ହରମନପ୍ରୀତ କୌର, ତାପରେ ଦେଇଛନ୍ତି ସାନା ମୀର ଆଉ ଏଲସି ପେରି। ଦେଖନ୍ତୁ ଆନ୍ସର୍ ହେବ ସାନା ମୀର। ଠିକ୍ ଅଛି, ଆନ୍ସର୍ ହେବ ସାନା ମୀର ହେଉଛି ରାଇଟ୍ ଆନ୍ସର୍।